ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ସହିତ ଅଛନ୍ତି ଆଦି। ଆଦି, ତମେ କେମିତି ଅଛ?
ବହୁତ ଭଲ।
ବହୁତ ଭଲରେ ଅଛନ୍ତି। ବର୍ତ୍ତମାନ ଆଦିର ମୋର ଆମ ଘର ବାହାରେ ବୁଲୁଛୁ। ତ ଆଦି ବାହାରେ ଏକୁଟିଆ ବସିଥିଲେ। ମୁଁ ବର୍ତ୍ତମାନ ଖେଳୁଥିଲ?
ଖେଳୁଥିଲି।
କ'ଣ ଖେଳୁଥିଲ?
ଶାଗ କରୁଥିଲି।
ଶାଗ କୁଟୁଥିଲେ ଆଦି ସେଇଠି। ଚାଲନ୍ତୁ ଦେଖିବା କୋଉଠି ଶାଗ ଗଛ କୁଟୁଥିଲେ। କାଇଁ?
ଶାଗ କରୁଛି।
ଦେଖି ଟିକେ ତମ ଶାଗ। ଶାଗ ତରକାରୀ ସମସ୍ତେ ଖାଇବେ। ବର୍ତ୍ତମାନ ଆଦି ଶାଗ କୁଟୁଥିଲେ। ଶାଗ ଆସ ଯିବା ବୁଲିବା ପାଇଁ। ଚାଲ ଯିବା ବୁଲିବା ପାଇଁ। ଆଉ ଗୋଟେ କଥା, ଆଦି ଆମର ଏଇ ଗଛଟାକୁ ଖାଇ ଦେଇଛନ୍ତି। ଆଦି, ତମର ସେଇ ଗଛଟା ଖାଇ ଦେଇଛ?
ମୁଁ ଖାଲି ଗାଈ ତ ଖାଇଛି।
ମୁଁ ତ ଦେଖିଛି ତୁ ଖାଇ ଦେଇଛୁ।
ଏ ମୁଁ କଣ ଗଛ ଖାଏ?
ଆଉ କିଏ ଖାଏ?
ଗାଈ ଖାଏ।
ଗାଈ ଖାଏ?
ହଁ, ଆଉ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି। ଗଙ୍ଗଶିଉଳି ଫୁଲ।
ହଁ।
ହେଲେ ଖଡ଼ ଖାଲି ହେଇଛି।
ଖାଲି କଢ଼ ହେଇଛି। ଆମ ଗଙ୍ଗଶିଉଳି ଗଛରେ ଖାଲି କଢ଼ ହେଇଛି। ଆଉ କ'ଣ? ଆଉ ଏଇ ଗଛକୁ କିଏ ଆଣିକି ଲଗେଇଛି ବା? କି ଗଛ?
ମୋ ମାମା।
ଓହୋ, ସେଦିନ ଆଦି ଯୋଉ ଗଛ ଆଣିଥିଲେ।
ଏଗୁଡ଼ା ଚମ୍ପା ଗଛ।
ସେଗୁଡ଼ା ଚମ୍ପା ଗଛ।
ଏଇଟା ଚମ୍ପା ଗଛ, ଏଇଟା ଶୁକୁଟି ଯାଇଛି।
ସେଟା କି ଗଛ? ସେଟା ବି ଚମ୍ପା ଗଛ?
ନା, ଏଟା ଚମ୍ପା ଗଛ ନୁହଁ।
ଆଉ ଏଗୁଡ଼ା ସବୁ କି ଗଛ ତାହେଲେ?
ଏଇ ଦିଟା ଚମ୍ପା ଗଛ, ଏଗୁଡ଼ା ଗେଣ୍ଡୁ ଫୁଲ ଗଛ, ଆଉ ଏଇଟା ଏଇ ଯୋଉ ମନ୍ଦାର ଫୁଲ ଗଛ।
ସେଇଟା? ମନ୍ଦାର ଫୁଲ ଗଛ ସେଇଟା।
ଏଇ ଯୋଉ ଧଳା ମନ୍ଦାର ଫୁଲ ଗଛ ହେଲେ ଶୁକୁଟି ଯାଇଛି।
ସେଇଟା କି ଗଛ?
କୋଉଟା?
ସେଇଟା ହେଇ ସେଇଟା।
ଏଇଟା ଜହ୍ନି।
ସେଇଟା ଜହ୍ନି ଗଛ। ଆଦି ଖାଇ ଦେଇଥିଲେ ଜହ୍ନି ଗଛକୁ। ସେ ଯେତେବେଳେ ମାମୁଁ ଘର ପଳେଇଲେ ତ କେହି ଖାଇବାକୁ ରହିଲେନି, ଜହ୍ନି ଗଛଟା ଆପେ ଆପେ ପୁଣି ହେଇଗଲା ନା କ'ଣ? ହଁ, ଗାଈ
ମୁଁ ଯେତେବେଳେ ଯାଇଥିଲି
ଖାଇଦିଅନ୍ତି। ମାନେ ଆଦି ସବୁ ଗଛକୁ ଆମର ଉପାରିକି ଫୋପାଡ଼ି ଦିଅନ୍ତି, ତ ସେଥିପାଇଁ ଗଛରେ ଫୁଲ କି ଫଳ ହେଇପାରେନି। ଏଇଆ ନା? ନା। ଆଦି, ସିଏ କିଏ? ରାସ୍ତାରେ ଯିଏ ଯାଉଛନ୍ତି ସିଏ କିଏ?
ଇଏ ବାୟାଣୀ ମା।
ବାୟାଣୀ ମା। ସେଠି ମାଙ୍କଡ଼ ଭଳିଆ କ'ଣ ଚଢିଛୁ? ପଡ଼ିଯିବୁ। ଆଉ ମୁଁ ଯାଉଛି ବର୍ତ୍ତମାନ ଛାତ ଉପରକୁ, ଦେଖିବା ଛାତ ଉପରେ ଆମର କ'ଣ କ'ଣ ସବୁ ଚାଲିଛି। ଛାତ ଉପରେ ଅଣ୍ଡା ଅଛି। ଏବେ ଆମେ ଛାତ ଉପରକୁ ଆସି ସାରିଛେ। ଦେଖନ୍ତୁ, ଏ ଆମ ଛାତ ଉପରେ ଆମେ ଆସି ସାରିଛେ। ଆଉ ଏଠି ସବୁ ଗୁଣ୍ଡା ଛିଞ୍ଚା ହେଇଛି। ଓ ଯାଉଛି। ଏଇଠି ବା ସେଇଟା ମୋ ଗାଁ। କ'ଣ ହେଇଛି? କ'ଣ ପାଇଁ? କୋଉଠି ଗଲେ କ'ଣ ହବ? ବର୍ତ୍ତମାନ ମୋ ସହିତ କିରଣ ଅଛନ୍ତି। କିରଣ। ତ ଏବେ ଆମେ ଦୁଇ ଜଣ ଛାତ ଉପରେ ବୁଲୁଛୁ। ଆଉ ସନ୍ଧ୍ୟାବେଳ ଛାତ ଉପରେ ଭଲ ଥଣ୍ଡା ପବନ ଦେଉଛି ନା? ଛାତ ଉପରେ ଭଲ ଥଣ୍ଡା ପବନ ଦେଉଛି। ଆଉ ପବନ ଖାଇକିନା ଯିବୁ ତଳକୁ। ଖୁସି ଦେଇ କୁଆଡ଼େ ଯାଇଛି? ତାଙ୍କ ଘର ଆଡ଼େ। ଖୁସି ଯାଇଛନ୍ତି ଏ ପାଖକୁ ବୁଲିବା ପାଇଁ। ଏବେ ଆମେ କିରଣ ମୋ ଛାତ ଉପରେ ବୁଲୁଛୁ। ଆପଣମାନେ ଦେଖୁଥିବେ ସେଠି ଆମର କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ସେଇଠି ଆମ ଗାଁ ରାସ୍ତା ଆପଣମାନେ ଦେଖିପାରୁଥିବେ, ସେଇଠି ଆମ ଗାଁ ରାସ୍ତା। ଆଉ ଏଇଠି ମୋ ଗାଁ। କେତେ ସୁନ୍ଦର ଆମ ଗାଁଟା ଏଠି ଦେଖାଯାଉଛି ନୁହେଁ? ସନ୍ଧ୍ୟା ଟାଇମ୍ରେ ଭଲ ଲାଗୁଛି। ସନ୍ଧ୍ୟା ଟାଇମ୍ରେ କାହିଁ, ସବୁ ଟାଇମ୍ରେ ଭଲ ଲାଗୁଛି, ହେଲେ ସନ୍ଧ୍ୟାବେଳା ଛାଇ ଅଛି ବୋଲି ଆମେ ଛାତ ଉପରକୁ ଆସିଛେ, ସେଥିପାଇଁ ଟିକେ ଅଧିକ ଭଲ ଲାଗୁଛି। ବର୍ତ୍ତମାନ ଆମେ ଛାତ ଉପରୁ ତଳକୁ ପଳେଇ ଆସିଛେ। ତ ଏବେ ଏଠି ବସିଛନ୍ତି ଖୁସି, ଏଠି ବସିଛନ୍ତି ଟୁଆଁ ଟୁଇଁ, ମାନେ ମାନି ଆଉ କ'ଣ ଆଦି, ମାନି ଆଦି, ମାନି ମାନି ହେୟ ନା ଟିକେ ଅନାନି, କ'ଣ କରୁଛୁ? ସେଇଠି କ'ଣ କରୁଛୁ?
ଅପା।
ମା ମୋର ଶାଗ କରିଦେଲେ ବୋଲି ଫେଣି କରୁଛି ହେଇ।
ଦେଖି।
ହେଇ।
ମା କ'ଣ କରିଦେଲେ?
ଫୋକାଡ଼ି ଦେଲେ ହେଇ, ଏଗୁଡ଼ା ଶାଗ ଫୋକାଡ଼ି ଦେଲେ, ସେଇଥିପାଇଁ ମୁଁ ଆଉ ଗୋଟେ ଶାଗ କରିଦେଲି ରାଗିକି।
ମା ରାଗିକି ଶାଗ ଫୋପାଡ଼ି ଦେଲେ।
ସେତେ ଶାଗ।
ଏତେ ଶାଗ ଆମ ଘରେ କିଏ ଖାଇପାରିବେନି ରେ। ଆଉ ଦିନ ରାତି ଶାଗ ଖାଉଥିବେ, ଆଉ କିଛି ଖାଇବାକୁ ନାହିଁ କ'ଣ?
ଭାତ ହେଇ ମାନେ ଭାତ ସହିତ ସାଙ୍ଗିଆ କରିଛି।
ମାନେ ଭାତ ସହିତ ଶାଗକୁ ଘାଣ୍ଟି ଦେଇଛ?
ହଁ।
ତାକୁ ଆମେ କେମିତି ଖାଇବା ପୁଣି? ଭାତ ସହିତ ଖାଲି ଶାଗକୁ ଘାଣ୍ଟି ଦେଇଛ।
ଆଉ ଡାଲି ବି କରାହେଇଛି, ରହିଛି, ଆଳୁ ଚକଟା କରାହେଇଛି, ଫେଣେଇ ଶାଗ।
ଓହୋ, ଏତେ ସବୁ ଆଇଟମ୍ ହେଇଛି ଆଉ ନା?
ହଁ, ଭାତିଆ ଶାଗ ଆଇଟମ୍।
ଭାତିଆ ଶାଗ ଆଇଟମ୍।
ହଁ, ଗୋଟେ ବାହାରିଛି ପରା ଏଇ।
ମାନି, ତମେ କିଛି କହିବ? ତମେ କି ଆଇଟମ୍ କରୁଛ? ଦେହା କୋଉଟା? ଭାତ। ତମେ ଖାଲି ଭାତ କରିଛ। ଭାଇ ଭାତିଆ ଶାଗ ଆଇଟମ୍ କରିଛନ୍ତି, ତମେ ଖାଲି ଭାତ କରିଛ ନା? ବର୍ତ୍ତମାନ ଆମେ ଯାହାକୁ ଅପେକ୍ଷା କରିଥିଲେ ସେ ଆସି ସାରିଛନ୍ତି। ଆଉ ୱେଟ୍, ମୁଁ ତାଙ୍କୁ ଡାକୁଛି। ରିତୁ, ଆସ। ଦେଖନ୍ତୁ, ବର୍ତ୍ତମାନ ରିତୁ ଆସି ସାରିଛନ୍ତି। ରିତୁ ଆସି ସାରିଛନ୍ତି। ମୁଁ ଯାହା କହିଥିଲି କି ରିତୁ ହେଉଛନ୍ତି ଆମ ଗେଷ୍ଟ, ସତରେ ବି ସେ ଆମ ଗେଷ୍ଟ। ଗେଷ୍ଟ ନା? ସତ କଥା ହେଲା ସେ ମୋ ବଡ଼ ବାପାଙ୍କ ନାତୁଣୀ। ତମେ କୁଆଡ଼େ ଯାଇଥିଲ?
ମାମୁଁ।
ରିତୁ ଯାଇଥିଲେ ମାମୁଁ ଘର, ତ ତାଙ୍କୁ ଥଣ୍ଡା ବି ଟିକେ ହେଇଯାଇଛି ଜଣାପଡ଼ୁଛି। ଆଉ ଯାଇଥିଲ ଯେ କୁଆଡ଼େ କୁଆଡ଼େ ବୁଲିଲ?
ପ୍ଲାନେଟୋରିୟମ, ମ୍ୟୁଜିୟମ ଆଉ ନନ୍ଦନକାନନ।
ଆଉ?
ଆଉ ଗୋଟେ।
ଆଉ କୁଆଡ଼େ ବୁଲିନା ଆଉ?
ଆଉ ମେଳା ପଡ଼ିଥିଲା। ଶୀତ ଦିନ ପଡ଼ିଗଲାଣି, ମୁଁ ଜାଣିନଥିଲି।
ଯା ଲାଡ଼ିକି ଲାଡ଼ିକି ଡାକ। କାହାକୁ ଶୀତ ନ ଲଗେ, ଆମ ଝିଅକୁ ତ ଶୀତ ଲାଗିଲାଣି ନା ଝିଅ?
ଏଇ ନାତି ଅଟୋ ବସି ପଳେଇ ଆସିছে।
ହୁଁ, ଲାଡି ଅଟୋରେ ବସିକି ଆସିଛି।
ହଁ।
ଓହୋ, ଦେଖିବା ଲାଡି ଏବେ ଆସୁଛି। ଜଗନ୍ନା, ଏଠିକି ଆବ ହବ। ହଁ, ଲାଇଟ୍ ଚାର୍ଜ ନାହିଁ, ସେଥିପାଇଁ ଚାର୍ଜ ବସେଇଦେଲେ ଠିକ୍ ହେଇଯିବ। ଲାଡି ବୋଧେ ଘରେ ଅଛି।
ଫଟୋ ମସ୍ତ ଦେଖାବ ରାତିରେ।
କଣ ଅଛି? ଆଉ ଲାଡି ଆସିଲା ତ ଲାଡି ସହିତ କଥା ହେଲୁ ନା? ତାକୁ ଦେଖିଲୁ? କଣ କହିଲା ଲାଡି ତତେ?
କହିଲା ତା ମାମୁଁ ଘରେ ଆଈ ଅଛି ଆଉ ତା ମାଉସୀ ଅଛି।
ଆଉ?
ଆଉ କିଛି।
ଆଉ କିଛି ନାହିଁ?
ଆଉ ଗୋଟେ ତା ଜଇଁ ଅଛି।
କଣ ଅଛି?
ଜଇଁ।
ଜଇଁ କାହାର? କାହାର? ଲାଡିର?
ହଁ।
ଲାଡିର ଜଇଁ ଅଛି?
ହଁ।
ଇଏ କଣ? ଏଇଠି ଏଇଠିକି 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 ଆ, ଏଇଠିକି ଆ। ହେଇ, ଇଏ ହେଲେ ଲାଡି। ବର୍ତ୍ତମାନ ସେ ପାଗଳି ହେଇଯାଇଛନ୍ତି। ହେଇ ପାଗଳି, ଇଏ କଣ? ଇଏ କଣ? ଓ, ଭୂତୁଣୀ ଭଳିଆ ଦେଖାଯାଉଛୁ ଆ।
ଏଇଟା କଣ? ଏଇଟା କଣ ଏମିତି?
ହଁ, ସେଇଟା ଆମର ସେମିତି ଅଛି ତ। ତୁ କଣ ଏମିତି ଭୂତୁଣୀ ପରିକା ଦେଖାଯାଉଛୁ?
ତୁ କଣ ଅଟୋରେ ବସିକି ଯାଇଥିଲୁ?
ତୁ ଅଟୋରେ ବସିକି ଯାଇଥିଲୁ?
ନା, ଅଟୋ ସେଇ ବସିକି।
ଅଟୋରେ ବସିକି ଏଣାକି ଆସିଲୁ? ଓହୋ, ସେ ଅଟୋରେ ବସିକି ଏଣାକି ଆସିଲା, ତା କହୁଛି ଅଟୋରେ ବସିକି ଆସିଲା।
ଅଟୋ, ଅଟୋ, ଅଟୋ।
ଓହୋ।
ଅଟୋ।
ଆଉ ଅଳତା କିଏ ଲଗେଇ ଦେଇଛି?
ମୋ ମାମୁଁ।
ଓ, ତୋ ମାମୁଁ ଆଣିଥିଲେ, ତୋ ବୋଉ ଲଗେଇଦେଲା। ଓହୋ।